ମହାମାରୀ କରୋନା ଭାଇରସ ସାରା ବିଶ୍ୱରେ ଭୟଙ୍କର ରୂପ ଧାରଣ କରିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ କଡ଼ାକଡ଼ି ନିର୍ଦ୍ଦେଶ ପରେ ସିମୁଳିଆ ପ୍ରଶାସନ ପକ୍ଷରୁ ସିମୁଳିଆ ଅଞ୍ଚଳରେ ଥିବା ମାର୍କୋଣା, ଅଡ଼ା, ଜାମଝାଡ଼ି, କ୍ଷୀରକୋଣା, ମଇତାପୁର ଓ ବାଲିଖଣ୍ଡ ବଜାର କମିଟିର ସଭାପତିମାନଙ୍କୁ ଡକାଯାଇ ଅତ୍ୟାବଶ୍ୟକ ଦୋକାନ, ତେଜରାତି, ପନିପରିବା, ଅଣ୍ଡା, ମାଛ, ମାଂସ ଓ ମେଡିସିନ ଭଳି ଦୋକାନ ଖୋଲା ହେବା ଅନୁମତି ଦିଆଯାଇଥିଲା। ମାତ୍ର ବାଲେଶ୍ୱର ଜିଲ୍ଲା ମାର୍କୋଣା ଷ୍ଟେସନ ବଜାରରେ ଥିବା ବହୁ ପୁରାତନ ସାପ୍ତାହିକ ହାଟର ପୋଲିସ ପ୍ରଶାସନ ପକ୍ଷରୁ ନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହାଟ ବେପାରୀ ସେ ନିର୍ଦ୍ଦେଶକୁ ବେଖାତିର କରି ଖୁଲମଖୋଲା ହାଟ କରିବାକୁ ଲାଗିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ହାଟୁଆ ଓ ବେପାରୀଙ୍କୁ ଘଉଡ଼ାଇ ଦିଆଯାଇଥିଲା। ପରେ ହାଟ ବନ୍ଦ ହୋଇଥିଲା। ତେବେ ସିମୁଳିଆ ଅଞ୍ଚଳର ସାପ୍ତାହିକ ହାଟଗୁଡ଼ିକ ଉପରେ ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ନେଉଥିବାର ଦେଖିବାକୁ ମିଳିଛି। ସିମୁଳିଆ ଅଞ୍ଚଳରେ ମାର୍କେଟଗୁଡ଼ିକ ଉପରେ ଘନ ଘନ ପେଟ୍ରୋଲିଂ ବ୍ୟବସ୍ଥା ହୋଇଥିବାର ଜଣାଯାଇଛି।
ଗାଣ୍ଡି।